ବାତ୍ୟା ଫୋନିର ତାଣ୍ଡବ ପରେ ବଢ଼ିଯାଇଛି କଟକର ସାହି ବସ୍ତିର ଲୋକଙ୍କ ଦୁର୍ଦ୍ଦଶା। କାହା ଘର ଉପରେ ଗଛ ପଡ଼ିଯାଇଛି ତ ଆଉ କାହା ଛାତ ଉଡ଼ିଯାଇଛି। ବାତ୍ୟାର 3 ଦିନ ପରେ କିଭଳି ରହିଛି ଦୃଶ୍ୟ, ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ସାମୁଦ୍ରିକ ଝଡ଼ ଫନିରେ ବେଶ ପ୍ରଭାବିତ ହୋଇଛି ସାଧାରଣ ଜୀବନ। ଅନେକ ଗଛଗୁଡ଼ିକ ବିଭିନ୍ନ ଘର ଉପରେ ପଡ଼ିଥିବା ବେଳେ ବିପଦସଂକୁଳ ଅବସ୍ଥାରେ ବସବାସ କରୁଛନ୍ତି ବର୍ତ୍ତମାନର ବାସିନ୍ଦା। ଯଦି ଆମେ କହିପାରିବା, କଟକରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ କିଛି ଏପର୍ଯ୍ୟନ୍ତ ମଧ୍ୟ କିଛି ଘରେ ଘର ଉପରେ ଗଛଗୁଡ଼ିକ ପଡ଼ି ରହିଛି, ଯାହାକୁ କାଟିବା ପାଇଁ ନା ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ ବା ଅଗ୍ନିଶମ ବିଭାଗ କୁହନ୍ତୁ ବା ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ଦେଖାଯାଏ ନାହିଁ। ବରଂ ଯଦି ଆମେ କହିପାରିବା, ଗୋଟେ ପ୍ରକାର ଗୋଟେ ପଟେ ଆମେ ଦେଖିଥିଲୁ ଯେ ପ୍ରଶାସନିକ ସ୍ତରରେ ଯାହା ମେନ୍ ରୋଡ଼ ଗୁଡ଼ିକ କ୍ଲିୟର କରିବା ପାଇଁ ପ୍ରଥମେ ଚେଷ୍ଟା କରାଯାଇଛି, କିନ୍ତୁ ଯଦିଓ ବିପଦସଂକୁଳ ଅବସ୍ଥାରେ ଅନେକ ଘର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି, କାହିଁକିନା ଘର ଉପରେ ଗଛ ଗୁଡ଼ିକ ପଡ଼ି ରହିଛି। ସେଥିପାଇଁ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି, କ'ଣ ତାଙ୍କର ଅସୁବିଧା ହେଇଛି ବା ସେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏଇ ଯେଉଁ ଗଛ ପଡ଼ିଛି ଘର ଉପରେ, ଆପଣ ଏନେଇ କିଛି କହିଲେଣି କାହାକୁ?
ହଁ, ପ୍ରୋଜେକ୍ଟ ଅଫିସ ଯାଇକି କହିଥିଲୁ, ସେ ବହୁତ ଲୋକ ତା ଦେହରେ ଗ୍ୟାଦରିଂ ହେଇଥିଲେ, ତେଣୁ ସେମାନେ ଆଉ କିଛି ଶୁଣିଲେନି। ତାପରେ କଲେକ୍ଟର ଅଫିସ ଯାଇକିରି ସେମିତି ପୁଳାଏ ଲୋକ, ତେଣୁ ଆଉ କାହା କେହି ଶୁଣିବାର ନାହିଁ କି କୌଣସି ପ୍ରଶାସନ ତରଫରୁ ଆ ଭିତରେ କାହାର ନଜର ପଡ଼ୁନି କି ପଲିଟିକାଲ ଲୋକ ବି ନଜର କିଛି ନାହିଁ କି କାଉନସିଲର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଅବ୍ୟାହତି ନେଇଛନ୍ତି, ସେମାନେ ବି ଆସି ଦେଖିବାର ନାହିଁ।
ଭୟଭୀତ ତ ନିଶ୍ଚିତ
ବହୁତ ଭୟ, ମାନେ ପିଲା ଛୁଆ ତା ଭିତରେ ରହିପାରୁନାହାନ୍ତି। ବର୍ତ୍ତମାନ ଘର ଉପରେ ଶୋଇକି ରହିଛି। ଆମେ କାହାକୁ ଯାହାକୁ କହିଲେ ବି କେହି ଶୁଣିବାର ନାହିଁ। ଆଉ ପ୍ରଶାସନ ତରଫରୁ ତ କେହି ଆସୁନାହାନ୍ତି, ଆଉ କେହି ବି ଗୋଟେ ଲୋକ ଆସିନାହାନ୍ତି। ମ୍ୟୁନିସିପାଲିଟି ତରଫରୁ ଆସିନାହାନ୍ତି କି କଲେକ୍ଟରଙ୍କ ଅଫିସ ତରଫରୁ ଆସିନାହାନ୍ତି କି ସମାଜ ଅଫିସରୁ ଆସିନାହାନ୍ତି। କେବଳ 2-3 ଜଣ ମିଡ଼ିଆ ଆସିଥିଲେ, ଦେଖିକି ଫଟୋ ନେଇକି ଯାଇଛନ୍ତି, ସେତିକି।
ପାଣି ଫାଣିର ବ୍ୟବସ୍ଥା ହେଇପାରୁଛି?
ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ, ପାଇପ୍ ଆସିନାହାନ୍ତି, ପାଣି ଟାଙ୍କି ଦେଉନାହାନ୍ତି। ପାଣି ପାଇଁ ଯେଉଁ ହଇରାଣ ଆମେ ହେଉଛୁ, ଡିଙ୍କିଆରୁ ଯାଇ ପାଣି ମାରିଲେ ଆସି ଗୋଳିଆ ପାଣି ଆସୁଛି। ଆଉ ହଁ, ହାଫ୍ କିଲୋମିଟର ହେବ ଏଇଠୁ।
କେତେ ଦୂର ଯିବାକୁ ପଡୁଛି ପାଣି? ଆଚ୍ଛା, ସେଠି ବି ତ ଲମ୍ବା ଲାଇନ୍ ରହୁଥିବ?
ହଁ, ଲମ୍ବା ଲାଇନ୍ ଅଛି। ପାଣି ଭାଇ ଭାରି ହଇରାଣ।
ରୋଷେଇବାସ କେମିତି କ'ଣ କରୁଛନ୍ତି?
ବୋଉ ରୋଷେଇବାସ ହେଉନି ବି, କିଣିକି ଆଣି ଖାଉଛୁ ବି। ରିଲିଫ୍ ଦେଉଛନ୍ତି ବି, ଇଆଡ଼େ ନାହିଁ, ଆମ ଏପଟ ସାଇକି ନାହିଁ।
ଆଚ୍ଛା।
ନା।
ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ବିଦ୍ୟୁତ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଅନେକ ହଇରାଣ ହେଉଥିବେ ବେଶ ରୋଷେଇବାସ ପାଇଁ, ପାଣି ଫାଣିର ବ୍ୟବସ୍ଥା?
ପାଣି ପ୍ରବଳ ଅସୁବିଧା।
ଆଚ୍ଛା।
ପାଣି ପ୍ରବଳ ଅସୁବିଧା, ଟ୍ୟୁବୱେଲରୁ ଆଣିକିରି ଆଣି ହେଉନି, ଭିଡ଼ ବହୁତ।
ତବେ ମୁଖ୍ୟତଃ ଗଛ ନେଇକି ଆମକୁ
ଗଛ ଭାରି ଚିନ୍ତା ହେଉଛି, କେତେବେଳେ ପଡ଼ିଯିବ, ପବନ ଟିକେ ହେଲେ ବାଜିଯିବ କି ପଡ଼ିଯିବ।
ଆମେ କ'ଣ କରିବୁ?
ଏଇ ଯୋଉ ଗଛ ଯେତେବେଳେ ପଡ଼ିଲା ବାତ୍ୟା ସମୟରେ ବା ଯୋଉ ଫନି ସମୟରେ, କେମିତି ଥିଲା ଆପଣଙ୍କର ବର୍ତ୍ତମାନ, କେମିତି ଥିଲା ସେଇ ସମୟରେ ଏକ୍ସପିରିଏନ୍ସ? ଏଇ ଯୋଉ ଗଛ ପଡ଼ିବା, ଭୟଭୀତ ତ ନିଶ୍ଚିତ ଥିବେ।
ହଁ, ଯେତେବେଳେ ଫନିର ପ୍ରଭାବ ଯେତେବେଳେ ସକାଳୁ ଆସିଲା, ଆମେ ବ୍ୟସ୍ତ ହେଇଗଲୁ ଗଛକୁ ଖାଲି ଦେଖିକିରି, ଘରକୁ କେମିତି କୁଆଡ଼ୁ କ'ଣ କରିବୁ। ଏଇ ଯେ ସେଇ ପ୍ରଭାବରେ ତ ଯେଉଁ ଗଛ ଯେଉଁ ଟାଇପ୍ର ଘୂର୍ଣ୍ଣିଝଡ଼ ଭଳିଆ ସୃଷ୍ଟି କଲା, ଚାରିଆଡ଼େ ରାଉଣ୍ଡିଂ କଲା, ଆମେ ଭାବିଲୁ ପୁରା ଗଛ ନଷ୍ଟ ହେଇଯିବ, ତାପରେ ଏ ଧନଜୀବନ ନଷ୍ଟ ହେଇଯିବ। କୁଆଡ଼େ ବାହାରିବା ପାଇଁ ସମୟ ବି ନଥିଲା। ଆଉ ବାହାରିବା ସମୟରେ ବି ଝଡ଼ ତୋଫାନ ଜୋରରେ ଲାଗି ରହିଛି, ତା ଦେହରେ କେହି କିଛି ଆମେ ବାହାରି ପାରିଲୁନି, ଭୟରେ ରହିଲୁ। ଗଛ ଆସିକି ଶୋଇଲା, ତା ଭାଙ୍ଗି ଭୁଙ୍ଗି ଗଲା, କିନ୍ତୁ କୌଣସି ଲୋକ କି କୌଣସି ପ୍ରଶାସନ
ଘର କିଛି କ୍ଷତି ଫତି ହେଇଛି?
ଘର ବହୁତ କ୍ଷତି ହେଇଛି। ଗୋଟେ ଆଜବେଷ୍ଟ ଘର ପୁରା ଭାଙ୍ଗି ଯାଇଛି, ଆମ ଛାତ ଘର ଦବେଇ ଦେଇଛି, ଆଉ ଭାଙ୍ଗିକିରି ବର୍ତ୍ତମାନ ସୁଦ୍ଧା ବି ଲାଗିକି ରହିଛି। ତା ଦେହରୁ ଆମେ ତ କାଠ କଟା ଜାଣିନୁ, ଆମେ ନିଜେ ହାତରେ କିଛି କାଟିକିରି ତାକୁ ପକେଇଛୁ। ଆଉ ତାପରେ ବର୍ତ୍ତମାନ ଘର ଉପରେ ପୁରା ଶୋଇକି ରହିଛି ଗଛ।
ନିଶ୍ଚିତ ରୂପେ କେବଳ ଏଇ ଜଣେ ନୁହନ୍ତି, ବରଂ କଟକ ସହରରେ ଅନେକ ରହିଛନ୍ତି ଏଇଭଳି ଲୋକ ବା ଅନେକ ଜାଗା ମଧ୍ୟ ରହିଛି ଯାହାର ଘର ଉପରେ ହେଉ ବା ଘର ସାମ୍ନାରେ ହେଉ ଅନେକ ଗଛ ପଡ଼ି ରହିଛି ଏବଂ ଧୀରେ ଧୀରେ ପ୍ରଶାସନିକ ସ୍ତରରେ ତାକୁ ସଫା କରାଯାଉଛି, କେମିତି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଯେମିତି ପୁନରୁଦ୍ଧାର କରାଯାଇପାରିବ, ଯେଉଁଭଳି ଭାବରେ ଥିଲା ସେମାନଙ୍କୁ ପୁଣି ଥରେ ସେଇ ଜୀବନ ରେଖାକୁ ଫେରାଇ ଆଣିପାରିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ଚେଷ୍ଟା ଯଦିଓ ଲାଗି ରହିଛି ବା ଜାରି ରହିଛି, କିନ୍ତୁ କେବେ ଏହା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଉଛି ତାପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।